ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ହିତାଧିକାରୀଙ୍କୁ ବିଜୁ ସ୍ବାସ୍ଥ୍ୟକାର୍ଡ ବଣ୍ଟନ କରିଛନ୍ତି। ଏଥିସହ ସେ 2282 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାରାତାରିଣୀ ପୀଠ ସଭାସ୍ଥଳୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବିଧାୟକ ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରତିଟି ଜୀବନ ମୂଲ୍ୟବାନ, ଚାଷୀ ହେଉ କି ରିକ୍ସାବାଲା, ସେମାନେ ସମ୍ମାନର ସହ ବଞ୍ଚିବେ ଓ ସ୍ୱାସ୍ଥ୍ୟ ସେବା ପାଇଁ ଏହି କାର୍ଡ ବଳରେ ଦେଶର 200ଟି ହସ୍ପିଟାଲରେ ଉତ୍ତମ ଚିକିତ୍ସା ମାଗଣାରେ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଏହାପରେ ହିଞ୍ଜିଳିକାଟୁ ଗସ୍ତରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହରସ୍ଥିତ ମିନି ଷ୍ଟାଡିୟମ ପରିସରରେ ପହଞ୍ଚି ସେଠାରେ ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହାପରେ ସେଠାରେ 25,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ 100 କୋଟି ଟଙ୍କାର ବ୍ୟାଙ୍କ ଋଣ ସୁବିଧା ପ୍ରଦାନ କରିଛନ୍ତି।
କୋଟି ଟଙ୍କାର ଯଦି ଦେଖିବେ ଏସ୍ଏଚ୍ଜି, 25,000 ଏସ୍ଏଚ୍ଜି କି 500 କୋଟି ଟଙ୍କାର ଋଣ ଦିଆଯାଉଛି।
ଏ ଜୟ ମା ଭବାନୀ। ଚମତ୍କାର ମୁହୂର୍ତ୍ତ ବନ୍ଧୁ, ଆପଣମାନଙ୍କର ହୁଳୁହୁଳି କରତାଳି ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବ ଏହି ମୁହୂର୍ତ୍ତକୁ, ବିଶେଷ ମୁହୂର୍ତ୍ତ ହିଞ୍ଜିଳିକାଟ ପାଇଁ।
ଭାଇ, ଟିକେ ଟିକେ
ଟିକେ ଆଗକୁ ଆଗକୁ ଆସୁଛନ୍ତି, ଛୋଟ ଉଠୁଛନ୍ତି, ସେ ଆଗକୁ ଆସୁଛନ୍ତି।
ବିଏସ୍କେୱାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସନ୍ତୋଷିନୀ ସ୍ୱାଇଁ, ସୁଲତା ସାହୁ, ସୁଦେଶନା ଗୌଡ଼ା, ଏମାନଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସେମାନେ ଗ୍ରହଣ କରିବେ ବିଏସ୍କେୱାଇ କାର୍ଡ଼। ଏବଂ ମାଆମାନଙ୍କୁ କହିବି ଟିକେ ହୁଳହୁଳି ଏବଂ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରିବେ।
ଉନ୍ନତ ଶିକ୍ଷା ବିନା ରାଜ୍ୟ ରାଷ୍ଟ୍ରର ଉନ୍ନତି ଅସମ୍ଭବ। ହିଞ୍ଜିଳିକାଟି ପାଇଁ ଗର୍ବର ସହ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି, ସେ ନାରାୟଣ ଦାସ, ଆଦିତ୍ୟ ଶଙ୍କର ସାହୁ, ତୁଳସୀ ରାଣୀ ବାରିକ।
ଏ ଶ୍ରଦ୍ଧା ସଞ୍ଜୀବନୀ ଚାଇଲ୍ଡ କେୟାର, ଯେତେବେଳେ 5ଟି ସଚିବ ଏଠି କଲେକ୍ଟର ଥିଲେ, ଇଏ ତାଙ୍କର ମାନସ ଅନୁଷ୍ଠାନ। ଏଇ ପିଲାମାନେ ଆଜି ଆଇଟିଆଇରେ ପାଠ ପଢ଼ି ସେମାନେ ତାଙ୍କର ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି, ସେଇ 5ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରୁ।
ଗର୍ବ ଗୌରବର ସମୟ ଇଏ, ନିଶ୍ଚିତ ଭାବରେ କୃତଜ୍ଞତାର ସମୟ, ଚମତ୍କାର ସମୟ। ଏବଂ ପରେ ପରେ ବର୍ତ୍ତମାନ ଗଞ୍ଜାମ ଦର୍ଶନ ଗାଡ଼ିକୁ
ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଗଞ୍ଜାମ ଦର୍ଶନ ବସ୍ର ଶୁଭଯାତ୍ରା ଆରମ୍ଭ କରିଥିଲେ ଓ ହିଞ୍ଜିଳିକାଟୁସ୍ଥିତ ବୃନ୍ଦାବନ ବିଦ୍ୟାପୀଠଠାରେ ସରକାରଙ୍କ ପାଞ୍ଚଟି ଅଧୀନସ୍ଥ ସ୍ମାର୍ଟ କ୍ଲାସରୁମ୍ ଓ ଅତ୍ୟାଧୁନିକ ଲ୍ୟାବୋରେଟୋରୀ ପରିଦର୍ଶନ କରିଛନ୍ତି। ସ୍କୁଲର ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ଗହଣରେ ସମୟ ବିତାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ମଧ୍ୟ ଗଞ୍ଜାମ ଗସ୍ତରେ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ନବକିଶୋର ଦାସ, ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ତାରାତାରିଣୀ ପୀଠରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ପ୍ରସ୍ତୁତି ଚାଲିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଯେ ନ ବିଗିଡ଼ିବ, ଏଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା।
ସୀତାଂଶୁବାଳା ରାଣା, ଶ୍ରୀମତୀ ମାଧୁରୀ ମହାରଣା, ଶ୍ରୀମତୀ ଇରାବତୀ ପ୍ରଧାନ, ଶ୍ରୀମତୀ ରଜନୀ ଗୌଡ଼, ଶ୍ରୀମତୀ ରଜନୀ ମହାକୁଣ୍ଡ, ଶ୍ରୀମତୀ ରୁନୁରାଣୀ ପଟ୍ଟନାୟକ, ଶ୍ରୀମତୀ ଭାଗ୍ୟଲତା ବେହେରା, ଶ୍ରୀମତୀ ସୂର୍ଯ୍ୟକାନ୍ତି ସେଠୀ, ଶ୍ରୀମତୀ ସୁଭଦ୍ରା ନାୟକ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଶ୍ରୀମତୀ ସୁନୀତା ପଟ୍ଟନାୟକ, ଶ୍ରୀମତୀ ଅଞ୍ଜନା ମଲ୍ଲିକ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଗୀତାର ଏହି ବାଣୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଏବଂ ତା ଅନୁସାରେ ସବୁବେଳେ କାର୍ଯ୍ୟ କରିଚାଲିଛନ୍ତି। ସେ ଆମର ସମଗ୍ର ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବନ୍ତି ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, କାହାକୁ ଦୁଃଖ ଯେମିତି ସ୍ପର୍ଶ ନ କରୁ, ସେଇଥିପାଇଁ ସେ ଯୋଜନା ପରେ ଯୋଜନା କରନ୍ତି। ଭାରତ ବର୍ଷରେ ଆମ ରାଜ୍ୟ ଓଡ଼ିଶା ବିଏସ୍କେୱାଇ ନାମକ ଯେଉଁ ଯୋଜନାଟି ଆରମ୍ଭ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ସମଗ୍ର ଭାରତବର୍ଷରେ ଏଇଟା ଗୋଟେ ଅଭିନବ ଯୋଜନା ଏବଂ ପ୍ରଥମ ରାଜ୍ୟ ହିସାବରେ ଆମେ ଏହି ଯୋଜନାକୁ ଆମ ରାଜ୍ୟରେ କାର୍ଯ୍ୟକାରୀ କରୁଛୁ। ପ୍ରତିଦିନ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ର ସହାୟତାରେ ସବୁ।
ମୋ ନାଁ ନୀଳମଣି ପଟ୍ଟନାୟକ, ମୁଁ ହିଞ୍ଜିଳିର ବାସିନ୍ଦା। 4.5 କୋଟି ଜନମାନସର ଯିଏ ନେତା, ଯାହାଙ୍କର ନାମ ପ୍ରତ୍ୟେକ ହୃଦୟର ସ୍ପନ୍ଦନ, ଯାହାଙ୍କ ନାମ ସ୍ମରଣ ମାତ୍ରର ଖାଲି ଗୋଟିଏ ଜିନିଷ ହେଉଛି ଆଶା ଓ ଭରସା। ସେଇ ଭରସାର ପ୍ରତୀକ ମାନ୍ୟବର ବିଧାୟକ ହିଞ୍ଜିଳିର ନବୀନ ବାବୁ ଦୀର୍ଘ 2 ବର୍ଷ ପରେ ଆମ ଅଞ୍ଚଳକୁ ଆସିଥିଲେ। ସିଏ ଆସିଥାନ୍ତେ, କିନ୍ତୁ ବହୁତ ଥର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୋଭିଡ଼ ମହାମାରୀ ଯୋଗୁଁ ଆମ ଅଞ୍ଚଳକୁ ଆସିପାରିନଥିଲେ। ବର୍ତ୍ତମାନ ଆମ ଅଞ୍ଚଳକୁ ଆଜି ପ୍ରଥମ ଥର ପାଇଁ, ପଞ୍ଚମ ପାଳିର ପ୍ରଥମ ଥର ଏଇ ଗଞ୍ଜାମ ଜିଲ୍ଲାକୁ, ଦ୍ୱିତୀୟ ଥର ହେଲେ ମଧ୍ୟ ଆମ ହିଞ୍ଜିଳିକୁ ଏଇଟା ପ୍ରଥମ ଥର ହେଇଛି। ଆଉ ଲୋକମାନେ ବହୁତ ଉତ୍ସାହିତ ଥିଲେ। କୋଭିଡ଼ କଟକଣା ସତ୍ତ୍ୱେ ଆମେ ଏ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ କିଛି ପରିମାଣରେ ସୀମିତ ରଖିଥିଲେ ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲା ସ୍ତରରେ ଯେଉଁ ତାରାତାରିଣୀରେ ହୋଇଥିଲା, ସେଇଠି 2246 କୋଟି ଟଙ୍କାର ପ୍ରୋଜେକ୍ଟ ଗଞ୍ଜାମ ଜିଲ୍ଲା ପାଇଁ ଲୋକାର୍ପିତ କରାଯାଇଛି, ଶୁଭ ଉଦ୍ଘାଟନ ଦିଆଯାଇଛି। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାଫଳରେ କି ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଚିକିତ୍ସାର ସୁବିଧା। ଆପଣମାନେ ସମସ୍ତେ ଜାଣନ୍ତି, ତାହା ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ସେ କ'ଣ ଯେ ସମାଜର ଯେକୌଣସି ସ୍ତରରେ ଥାଆନ୍ତୁ, ସେ ଧନୀ ହେଉ ଗରିବ ହେଉ, କିନ୍ତୁ ଯେଉଁ ଗରିବ ଉପେକ୍ଷିତ ଲୋକମାନେ ଯଦି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେନି, ସେଥିପାଇଁ ବୋଲି ଏକ ଅଭିନବ ଯୋଜନା। ଆ ମାଧ୍ୟମରେ ଲୋକମାନେ ନିଶ୍ଚିତ ଭାବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ଋଣ ଆକାରରେ, ସହାୟତା ଆକାରରେ 100 କୋଟି ଟଙ୍କା ଋଣ ପ୍ରଦାନ କରାଯାଏ। ତା ସହିତ ଗଞ୍ଜାମ ପ୍ରଶାସନର ଏକ ଅଭିନବ ପ୍ରୟାସ ଥିଲା ଗଞ୍ଜାମ ଦର୍ଶନ, ପ୍ରତ୍ୟେକ ଭିଜିଟିଂ ସ୍ପଟକୁ ବୁଝିବା ପାଇଁ, ତାହାକୁ ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅପ୍ କରିକି ଆରମ୍ଭ କରିଥିଲେ। ତା ସହିତ କିଛି ମିଶନ ଶକ୍ତିର ମାଆମାନଙ୍କୁ ସେମାନଙ୍କୁ ଋଣ ଯୋଗାଇ ଦିଆଯାଇଥିଲା ଏବଂ ସହାୟତା ବି ଦିଆଯାଇଥିଲା। ଆପଣମାନେ ଜାଣିଥିବେ, 100 କୋଟି ଟଙ୍କାର ଦିଆଯାଇଛି। ତା ସହିତ ଯାହାଙ୍କ ନାମରେ ଦଳ ଗଠିତ, ଯେଉଁ ନାଁକୁ ନେଇ ସାରା ବିଶ୍ୱରେ ଆମର ପରିଚୟ ହେଉଛି, ଗୋଟେ ହେଉଛି ଜଗନ୍ନାଥ, ଦ୍ୱିତୀୟ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କର ଆଜି ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ବହୁତ ସୁନ୍ଦର ଭାବେ ଅନାବରଣ କରିଥିଲେ। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ହିଞ୍ଜିଳି ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସବୁବେଳେ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ପାଖରେ ଆମେ ସବୁବେଳେ ଚିରକୃତଜ୍ଞ।
ମରଣା, ହିଞ୍ଜିଳି ବିଜେଡି ଲିଡର। ଦେଖନ୍ତୁ, ହିଞ୍ଜିଳି ବହୁତ ଉତ୍ସବ ମୁଖର ହେଇଯାଇଛି। ଘରେ ଘରେ ହିଞ୍ଜିଳିରେ 5 ଥର ନବୀନ ପଟ୍ଟନାୟକ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପେ ପ୍ରତିପାଦନ କରିଛନ୍ତି। ରାଜ୍ୟବାସୀ ଯେତିକି ଖୁସି ହେଉଛନ୍ତି, ତାଠୁ ଅଧିକ ଖୁସି ହେଉଛନ୍ତି ହିଞ୍ଜିଳିବାସୀ। ହିଞ୍ଜିଳିବାସୀ ବହୁତ ଅପେକ୍ଷା କରି ରହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ବିଧାୟକ କେବେ ଆସିବେ। ଆଜି ଆସୁଛନ୍ତି। ନିଜେ ଆସୁଥିବା ଯୋଗୁଁ ହିଞ୍ଜିଳି ଘରେ ଘରେ ସମସ୍ତେ ବହୁତ ଖୁସି ହେଇକି ଅଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।